ରତ୍ନାଡ଼ମୌଳି ସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈଦିବ୍ୟ ତେଜ କର କମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜି ଜାଣିନେବା କ'ଣ ଅଛି ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମେଷ 24 ଦିନ, ଯାହା ନୃସିଂହ ଚତୁର୍ଦ୍ଦଶୀ ନାମରେ ପରିଚିତ ଏବଂ ବୁଧବାର। ଆଜିର ଅମୃତ ସମୟ ହେଉଛି ଦିବା 6 ଘଣ୍ଟା 54 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 8 ଘଣ୍ଟା 30 ମିନିଟ୍ ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 42 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛନ୍ତି ମେଷ ଏବଂ ଆଜିର ଘାତବାର ହେଉଛନ୍ତି କର୍କଟ ରାଶିର। ଏଇ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନିଜର ଯଶ, ନିଜର ନାମ, ନିଜର କୀର୍ତ୍ତିକୁ ଏଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବେ, ଯେଉଁଥିରେ ସେ ଯଶସ୍ୱୀ ହେବା ସହିତ କୀର୍ତ୍ତିଶାଳୀ ମଧ୍ୟ ହେବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ କ୍ଷେତ୍ରରେ ମନୋମାଳିନ୍ୟ ରହିବ ନାହିଁ, ସୁସମ୍ପର୍କ ରହିବ, ଦାମ୍ପତ୍ୟ ଜୀବନରେ ସୁସମ୍ପର୍କ ରହିବ। ପିଲାମାନଙ୍କ ସହିତ ଆଜି ଆପଣ ଆରାମରେ ଆମୋଦ ପ୍ରମୋଦରେ ଜୀବନଟି ଅତିବାହିତ କରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜି ଦିନରେ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ନୂତନ ଯାନ୍ତ୍ରିକ ଜିନିଷ କିଛି ଘରକୁ କ୍ରୟ କରିପାରନ୍ତି ଏବଂ ପରିବାର କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ମିଳେ ଏବଂ ଯଦି କିଛି ରାଜନୀତି କ୍ଷେତ୍ର ହେଉ କିମ୍ବା କର୍ମକ୍ଷେତ୍ର ହେଉ, ସେଥିରେ କିଛି ଉନ୍ନତ କାମ କରି ପ୍ରଶଂସିତ ହେବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭୌ ଭୌମାୟ ନମଃ ଏ ମନ୍ତ୍ରଟିକୁ ଜାପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି କିଛି ଶରୀରର ଅସୁସ୍ଥତା ଅନୁଭବ କରିବେ। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣଙ୍କର ଥଣ୍ଡା, ସର୍ଦ୍ଦି ଏବଂ ଉଦରଜନିତ କିଛି ରୋଗ ରହିପାରେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି ଧାର ଉଧାର କରିପାରନ୍ତି। ଆଜି ଆପଣଙ୍କର ବ୍ୟାଙ୍କ ଲୋନ୍ ହେଇପାରେ। ଆଜି ଆପଣଙ୍କର ଘର କରିବା ପାଇଁ କିମ୍ବା କିଛି କର୍ମ କରିବା ପାଇଁ, ନୂଆ ବିଜନେସ୍ କରିବା ପାଇଁ ଧାର ସୂତ୍ରରେ ମଧ୍ୟ କିଛି କରଜ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, ସର୍ଦ୍ଦି ଏବଂ ଶ୍ୱାସଜନିତ କିଛି ରୋଗ ରହିପାରିବ, ଶରୀର ଅସୁସ୍ଥତା ରହିବ, ସେଥିପାଇଁ ଯତ୍ନବାନ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି କ୍ରୟ କରିପାରନ୍ତି ଘରକୁ ଦ୍ରବ୍ୟମାନ ଏବଂ ପାରିବାରିକ କ୍ଷେତ୍ରରେ କିଛି ମନୋମାଳିନ୍ୟ ଘଟିଯାଇପାରେ ଏବଂ ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ମଧ୍ୟ ଅଯଥା ବାକବିତଣ୍ଡା ଲାଗିଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ବୃଷ ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର। ତାଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ସନ୍ତାନ ବୃଦ୍ଧି ହେବ। ଆଜି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶର୍ଜନ କରିବେ ଏବଂ ଆପଣ ନୂତନ କ୍ଷେତ୍ରରେ କିଛି କର୍ମ କରିପାରିବେ, ନିଯୁକ୍ତି ହୋଇପାରିବେ ଏବଂ ଆପଣଙ୍କ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ନୂତନ କର୍ମ କରି ପ୍ରଶଂସିତ ହେବେ, ନୂତନ କର୍ମରେ ମନ ଦେବେ, ନୂତନ କର୍ମ କ୍ଷେତ୍ରରେ ଆପଣ ନିଯୁକ୍ତି ହୋଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ଆଜି ଧନ ସନ୍ତାନ ବୃଦ୍ଧି ହେବ, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି କରିବେ, ପିଲାମାନେ ନିଜର ବନ୍ଧୁତା ବଢ଼େଇ ଦେବେ ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ କର୍ମକ୍ଷେତ୍ରରେ ସମସ୍ତଙ୍କ ଠାରୁ ପ୍ରଶଂସିତ ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜି ଧନ ଉପାର୍ଜନ କରିବେ ଏବଂ ଆପଣ ଯଦି କର୍ମକ୍ଷେତ୍ରରେ ରହିଛନ୍ତି, ରାଜନୀତି କ୍ଷେତ୍ରରେ ରହିଛନ୍ତି, ଯଦି ଆପଣ ବିଦେଶରେ ରହିଛନ୍ତି, ତାହେଲେ ବିଶେଷ କରି ବିଦେଶରେ ଆଜି ସମସ୍ତଙ୍କର ଠାରୁ ପ୍ରଶଂସାର ପାତ୍ର ହେବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ପତର ରଙ୍ଗ। ମିଥୁନ ରାଶିର ଇଷ୍ଟଦେବ ହେଉଛନ୍ତି ଆଜି ଭଗବାନ ଗଜାନନ। ଗଂ ଗଣପତଏ ନମଃ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ସହିତ ଆପଣଙ୍କର ଯାନ୍ତ୍ରିକ ତ୍ରୁଟି, ଆପଣଙ୍କର ମାଲି ମୋକଦ୍ଦମା ଲାଗିଯାଇପାରିବ, କରଜ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣଙ୍କର ମନି ପର୍ସ ହେଉ, ମୋବାଇଲ ହେଉ, ଆପଣଙ୍କର କିଛି କାଗଜଦାତ ହେଉ, ଆପଣଙ୍କର ହଜି ଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ନିନ୍ଦା ଅପବାଦ ମିଳିବ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ, ତଳତଳିଆ କର୍ମଚାରୀମାନେ ଆପଣଙ୍କର ନିନ୍ଦା ଅପବାଦ ଦେବେ, ଆପଣଙ୍କ ପଛଆଡ଼େ ଗାଳି କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ସ୍ଥାନାନ୍ତର ଯୋଗ ଅଛି। ଯଦି ଆପଣ କର୍ମ କରୁଛନ୍ତି, ଆପଣଙ୍କର ବଦଳି ଯୋଗ ଅଛି। ଆପଣଙ୍କ ଉପରେ କିଛି ଅଯଥା ଅପବାଦ ଲଦିଦେବେ। କର୍କଟ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶିର ଶୁଭ ରଙ୍ଗ ହେଉଛନ୍ତି ଆଜିର ଈଷତ ହଳଦିଆ ଏବଂ କର୍କଟ ରାଶିର ଇଷ୍ଟଦେବ ହେଉଛନ୍ତି ମା ଭୁବନେଶ୍ୱରୀ। ଆପଣ ଓମ୍ ହ୍ରିଂ ନମଃ ଏ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ମାଲି ମୋକଦ୍ଦମାରେ ବିଜୟ ଲାଭ କରିପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କର ଅଚିରେ ପୂରଣ ହୋଇପାରିବ। ହେଉଛନ୍ତି ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି କିମ୍ବା କାହା ସହିତ ମିଶି ବିଜନେସକୁ, ଆପଣଙ୍କର ବ୍ୟବସାୟକୁ ଆପଣ ବଢ଼େଇ ଦେଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ଆଜି ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଶୁଭ ଦିନଟିଏ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନେ ଆଜି ରାଜନୈତିକ କ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, ଆପଣ କିଛି ନୂତନତ୍ୱ ଆଣିବେ। ଆଜି ସଂଗଠନମୂଳକ କାମ କରିବେ ଏବଂ ଆପଣଙ୍କର ଦିନଟି ଶୁଭ ହେବା ସହିତ ଆପଣଙ୍କର କିଛି ଅର୍ଥପ୍ରାପ୍ତିର ମଧ୍ୟ ସୁଯୋଗ ମିଳେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଓମ୍ ହେରିଂ ରଂ ସହ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ଅର୍ଜନ କରିବେ, ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ଏଥିସହିତ ଆକସ୍ମିକ ଦୁର୍ଘଟଣା ସହିତ ମାନସିକ ଯନ୍ତ୍ରଣା ମଧ୍ୟ ଆପଣ ପାଇବେ। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ମନସ୍ତାପ ବଢ଼ିଯିବ, ଆପଣ ଚିନ୍ତାଶୀଳ ହେବେ। ଆପଣଙ୍କର ଯଦି କୌଣସି କାର୍ଯ୍ୟ ରହିଛି, ଆପଣଙ୍କର ତାହା ଆଜି ହେବ ନାହିଁ, ଯାହା ପାଇଁ ଆପଣ ମାନସିକ ଦୁଶ୍ଚିନ୍ତାରେ ରହିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନେ ସାଙ୍ଗସାଥି ହୁଅନ୍ତୁ, କର୍ମକ୍ଷେତ୍ର ହୁଅନ୍ତୁ ବା ମେଡ଼ିକାଲରେ ହେଉ, ଆପଣଙ୍କର କିଛି ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜି ଦିନରେ ଧନ ବୃଦ୍ଧି ହେବ। ବାଟରୁ ବା ରାସ୍ତାରୁ କିଛି ଦ୍ରବ୍ୟ ବା କାଗଜପତ୍ର ପାଇପାରନ୍ତି। ଲଟେରୀ ପରି ହେଉ ବା କିଛି ଆକସ୍ମିକ ଭାବରେ ହେଉ, ଧନ ଆଗମନର କିଛି ସୂଚନା ମିଳେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 2। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ ଏବଂ ବେଲପତ୍ର ସହିତ ଭଗବାନଙ୍କ ପାଖରେ ମହୁ ମିଶ୍ରିତ ପାଣିକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ସମୟ ହେଇଛି ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ପୁନର୍ବାର ସ୍ୱାଗତ କରୁଛି ଆପଣଙ୍କୁ। ଏବେ ଆମେ ଜାଣିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆଖି ଆଗରେ, ମୁହଁ ଆଗରେ, ଆପଣଙ୍କ ନାକ ଆଗରେ ରାଗ ହେବ, ଅର୍ଥାତ୍ ଆପଣଙ୍କର ଦିନଟି ଆଜି କ୍ରୋଧରେ ଯିବ। କ୍ରୋଧ କରିବା ଯୋଗୁଁ ଆପଣଙ୍କର ଅଯଥା ଶତ୍ରୁ ହେଇଯିବେ, ଅଯଥା କଳହ ହେଇଯିବ, ବାକବିତଣ୍ଡା ହେଇଯିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ। ଘର ଭିତରେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଭୁଲ ବୁଝାମଣାର ଶିକାର ହେଇଯିବେ, ସେଥିପାଇଁ ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ସାଙ୍ଗସାଥିମାନଙ୍କ ସହିତ ଆଜି ଖରାପ ସମ୍ପର୍କ ରହିବ, ବାକବିତଣ୍ଡା ଲାଗି ରହିବ, ଅଯଥା ଝଗଡ଼ା ହେଇ ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ମନୋବୃତ୍ତି, ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ ଏବଂ ଝଗଡ଼ା ଯୋଗୁଁ ଆପଣଙ୍କର ଅଯଥା ମାଲିମକଦ୍ଦମା ହେବାର ମଧ୍ୟ ବା ଜେଲ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଅଧୀନସ୍ଥ କର୍ମଚାରୀମାନେ, ଘରେ ଚାକର ଶ୍ରେଣୀର ଲୋକମାନେ ଆପଣଙ୍କୁ ଗାଳି ଦେବେ, ଆପଣଙ୍କୁ ଅଯଥା କଥା କହିବେ, ଯାହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଯିବ, ସେଥିପାଇଁ ଯତ୍ନବାନ ହେବେ। ଏ ହେଉଛି ତୁଳା ରାଶି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଭଗବାନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ମାନସିକ ଅସ୍ଥିରତା ହେବେ, ଆୟଠାରୁ ବ୍ୟୟ ଅଧିକ ହେଇଯିବ, ଆପଣଙ୍କର ମାନସିକ ଯନ୍ତ୍ରଣା ଆପଣ ପାଇବେ, ଆପଣଙ୍କର ଅଯଥା ଧନହାନି ହେବା ସହିତ ଆକସ୍ମିକ ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଆପଣଙ୍କର ବନ୍ଧୁଙ୍କ ଯୋଗୁଁ, ଆପଣଙ୍କର ସାଙ୍ଗସାଥିମାନଙ୍କ ପାଇଁ ଆପଣ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ନିନ୍ଦା ଅପବାଦ ପାଇବେ, ସତର୍କ ରହିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି ଯଦି ଗୃହାରମ୍ଭ କରିବାକୁ ଯାଉଛନ୍ତି, ଯଦି କିଛି ଜମି କିଣିବାକୁ ଯାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଆଜିର କାମ କେବେ ହେଲେ ଆପଣଙ୍କୁ ନିଶ୍ଚିନ୍ତ ହେବ ନାହିଁ, ଶାନ୍ତି ମଧ୍ୟ ଦେବ ନାହିଁ, କାର୍ଯ୍ୟରେ ବିଳମ୍ବ ଦେଖାଯିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି ଦିନରେ ଆୟ ଠାରୁ ବ୍ୟୟ ଅଧିକ କରିପାରନ୍ତି, ମାନସିକ ଯନ୍ତ୍ରଣା ରହିପାରେ ଏବଂ ଯଦି ଆପଣ ବାହାରକୁ ବାହାରୁଛନ୍ତି ତାହେଲେ ଯାନବାହନରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ବିଛା ରାଶିର ଆଜିର ଶୁଭ ସଂଖ୍ୟା ହେଉଛନ୍ତି 8। ବିଛା ରାଶିର ଶୁଭ ରଙ୍ଗ ହେଉଛନ୍ତି ଈଷତ ଲାଲ ଏବଂ ବିଛା ରାଶିର ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ଆପଣ କିଛି ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ ବସ୍ତ୍ର, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ପୂର୍ଣ୍ଣ ଶୁଭ ଅଛି। ଆପଣଙ୍କର ଆଜି ଯଦି କିଛି ବକେୟା କାମ ରହିଯାଇଛି, ଆଜି ପୂର୍ଣ୍ଣାଙ୍ଗ ପ୍ରାପ୍ତି କରିବେ। ଆଜି ଆପଣଙ୍କର ଭୂ ସମ୍ପଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ପରିବାର ସହିତ ଆପଣ ଆଜି ଉତ୍ତମ ସମ୍ପର୍କ ରକ୍ଷା କରିବେ। ମୂଳା ଧନୁ ଜାତ ବ୍ୟକ୍ତିମାନେ ଆଜି କିଛି ଗୋ ସମ୍ପଦ ଲାଭ କରିବା ସହିତ ଭୂମି ସମ୍ପଦ ମଧ୍ୟ ଲାଭ କରିବେ ଏବଂ କୃଷି କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ନିଜର ଦକ୍ଷତା ଦେଖାଇବେ। ନିଜର କର୍ମ ଯୋଗୁଁ, ନିଜର କୁଶଳୀ ମନୋବୃତ୍ତି ଯୋଗୁଁ ଆପଣଙ୍କର ନୂତନ କର୍ମ କରି ବା ନୂତନ କର୍ମ କ୍ଷେତ୍ରରେ ନୂତନତା ଆଣି ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ଆୟ କରିବେ। ବିଜନେସରେ ଆପଣଙ୍କର ହଠାତ୍ ଆୟର ବା ହଠାତ୍ ଧନ ବୃଦ୍ଧିର ସମ୍ଭାବନା ଅଛି। ଆପଣଙ୍କର ଲଟେରୀ ଲାଗିଯାଇପାରେ। ଆପଣଙ୍କର ଯଦି କିଛି ମାଲି ମୋକଦ୍ଦମା ଅଛି, ତାହେଲେ ଆଜି ଆପଣ ବିଜୟ ଲାଭ କରିପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛନ୍ତି 2। ଧନୁରାଶିର ଶୁଭ ରଙ୍ଗ ହେଉଛନ୍ତି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ବ୍ରାହ୍ମଣମାନଙ୍କୁ ପୂଜା କରନ୍ତୁ। ଯଦି ପାରୁଛନ୍ତି କିଛି ଲଡ଼ୁ ନେଇ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ର ଅଯଥା ନିନ୍ଦିତ ହେବେ। ଆଜି ଆପଣ ନୂତନ ଯାନବାହନ କ୍ରୟ କରିବା ସହିତ ଅଧିକ ଋଣ କରିଦେଇପାରନ୍ତି, ଋଣ ଭାର ଆପଣଙ୍କର ବଢ଼ିଯାଇପାରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଘରରେ କିଛି, ପରିବାରରେ କିଛି ନୂତନ ଦ୍ରବ୍ୟ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନେ ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରର ବ୍ୟକ୍ତିମାନେ ବା ସହଯୋଗୀମାନେ ଆପଣଙ୍କ ଠାରୁ କିଛି କାମ ହାସଲ କରିସାରିବା ପରେ ଆପଣଙ୍କର ନାଁଟାକୁ ପଦାରେ ପକାଇ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି ଦିନରେ ହଠାତ୍ କିଛି ଖରାପ ସମ୍ବାଦ ପାଇବେ। ଆପଣଙ୍କର ମାନସିକ ସ୍ଥିତି ବଦଳିଯିବ, ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥତା ରହିବ। ମକର ରାଶିର ଶୁଭ ସଂଖ୍ୟା ହେଉଛନ୍ତି 8। ମକର ରାଶିର ଶୁଭ ରଙ୍ଗ ହେଉଛନ୍ତି ବାଇଗଣୀ ରଙ୍ଗ। ଆଜି ବ୍ରାହ୍ମଣମାନଙ୍କୁ କିଛି ଦାନ କରିବା ସହିତ ହଳଦୀ 7 ଖଣ୍ଡ ଆପଣ ଭଗବାନଙ୍କ ପାଖରେ ଲାଗି କରନ୍ତୁ, ଶଙ୍କରଙ୍କ ପାଖରେ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟଶୀଳ ହେବେ। ଆଜି ଦୀର୍ଘ ଦିନର କାମକୁ ପରିପୂର୍ଣ୍ଣ କରିବେ। ପରିବାର ବର୍ଗରେ ମଧ୍ୟ ଆପଣ ଯଶ ଲାଭ କୀର୍ତ୍ତି କରିପାରନ୍ତି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ପାରିବାରିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଘର ଭିତରେ ରହି ଆପଣ ଧର୍ମ କ୍ଷେତ୍ରରେ ଯଶ ଅର୍ଜନ କରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଧାର୍ମିକ କ୍ଷେତ୍ର ବ୍ୟତିରେକ ଆପଣଙ୍କର ଦାନ ପୁଣ୍ୟ କରି ମଧ୍ୟ ଆପଣଙ୍କ କର୍ମମୟ ଜୀବନଟିକୁ ଉନ୍ନତିରେ ପହଞ୍ଚାଇ ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜି କିଛି ଉଚ୍ଚ ପ୍ରଶଂସିତ ହେବେ, ଧର୍ମ କରିବେ, ସମସ୍ତଙ୍କୁ ସାହାଯ୍ୟ କରିବେ, ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଦାନ କରିପାରିବେ, ସେଥିରେ ଆପଣଙ୍କର ଉନ୍ନତି ଅଛି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। କୁମ୍ଭ ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର। ଶଙ୍କରଙ୍କ ପାଖରେ ପାଣି ଲାଗି କରନ୍ତୁ ଏବଂ କଳା ଅପରାଜିତା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଅଯଥା ଅପବାଦ ପାଇବେ। ଆଜି ଆପଣଙ୍କର ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜି ଆପଣଙ୍କୁ ମାଲି ମକଦ୍ଦମା ମଧ୍ୟ ଲାଗିଯାଇପାରେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବ। ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ ଚୋରରେ ପରିଗଣିତ ହେବେ। ଆଜି ଆପଣଙ୍କୁ ଜେଲ ଜୋରିମାନା ହେଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବା ସହିତ କଳହ, ବାକବିତଣ୍ଡା ଏବଂ ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆକ୍ସିଡେଣ୍ଟ ଘଟିଯାଇପାରେ ଏବଂ ଛୋଟ ଛୋଟ କର୍ମଚାରୀମାନେ, ତଳତଳିଆ ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେବେ, ଯାହାଦ୍ୱାରା ଆପଣ ମାନସିକ ପୀଡ଼ା ପାଇବା ସହିତ ଶାରୀରିକ ପୀଡ଼ା ମଧ୍ୟ ପାଇବେ। ମୀନ ରାଶିର ଆଜିର ଶୁଭ ସଂଖ୍ୟା ହେଉଛନ୍ତି 6। ମୀନ ରାଶିର ଶୁଭ ରଙ୍ଗ ହେଉଛନ୍ତି ଆଜି ଈଷତ ନାଲି ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଗୁରୁଜନଙ୍କର ସେବା କରିବା ସହିତ ତୁଳସୀ ବୃକ୍ଷ ମୂଳରେ ପାଣି ଦିଅନ୍ତୁ ବା ଜଳ ଦିଅନ୍ତୁ ଏବଂ ସେହି ଜଳକୁ ନେଇ କଣ୍ଠରେ ଧାରଣ କରନ୍ତୁ, ମସ୍ତକରେ ଧାରଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ତ ସମୟ ହେଇଛି ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି ଆନନ୍ଦମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।